ତେବେ 2 ଦିନ ହେଲା ପ୍ରବଳ ବର୍ଷା ଜାରି ରହିଛି। ପାଣିପାଗ ବିଭାଗର ସୂଚନା, ଆସନ୍ତାକାଲି ଓଡ଼ିଶା ଏବଂ ଛତିଶଗଡ଼କୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏପଟେ ହୀରାକୁଦରେ ଖୋଲିଛି 30ଟି ଗେଟ୍। ତଳିଆ ଅଞ୍ଚଳରେ ଲୋକେ ଛାନିଆ। ଏସବୁକୁ ନେଇ ଦେଖିବା ମହାନଦୀରେ ବନ୍ୟା ଆଶଙ୍କା। ହୀରାକୁଦରେ ଖୋଲିଲା ଆଉ ଦୁଇଟି ଗେଟ୍। ହୀରାକୁଦରେ ମୋଟ 30ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ହୀରାକୁଦର 30ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ମହାନଦୀରେ 6 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଛି। ମହାନଦୀରେ ଛୋଟ ଧରଣର ବନ୍ୟା ଆଶଙ୍କା ଉପୁଜିଛି। ଆଜି ସକାଳୁ ଚାରୋଟି ଗେଟ୍ ଖୋଲାଯାଇଥିଲା। ପରବର୍ତ୍ତୀ ସମୟରେ ଆଉ ଦୁଇଟି ଗେଟ୍ ହୀରାକୁଦରେ ଖୋଲିଛି। ମୋଟ 30ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ହୀରାକୁଦର 30ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ମହାନଦୀରେ 6 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ମହାନଦୀରେ ଛୋଟ ଧରଣର ଏକ ବନ୍ୟା ଆଶଙ୍କା ମଧ୍ୟ ଉପୁଜିଛି। ବାମ ପଟରୁ 22ଟି ଏବଂ ଡାହାଣ ପଟରୁ 8ଟି ଗେଟ୍ ଖୋଲାଯାଇଛି। ମୋଟ ବର୍ତ୍ତମାନ ସୁଦ୍ଧା 30ଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନର ଅପଡେଟ୍, ହୀରାକୁଦରେ ଆଉ ଦୁଇଟି ଗେଟ୍ ଖୋଲିଛି। ପୂର୍ବରୁ ଚାରୋଟି ଗେଟ୍ ଖୋଲାଯାଇଥିଲା। ଆଜି ସକାଳୁ ମୋଟ 28ଟି ଗେଟ୍ ଖୋଲାଯାଇଥିଲା। ବର୍ତ୍ତମାନ ଆଉ ଦୁଇଟି ଖୋଲାଯାଇଛି। 30ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ବାମ ପଟୁ 22ଟି ଏବଂ ଡାହାଣ ପଟୁ 8ଟି ଗେଟ୍ ଖୋଲାଯାଇଛି। ହୀରାକୁଦରେ ଖୋଲିଛି ଆଉ ଦୁଇଟି ଗେଟ୍। ହୀରାକୁଦର ମୋଟ 30ଟି ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସନ ହେଉଛି। ହୀରାକୁଦର 30ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। 6 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଛି। ବଢୁଛି ସୁବର୍ଣ୍ଣରେଖା, କମୁଛି ଜଳକା, ବୁଢ଼ାବଳଙ୍ଗ। ହ୍ରାସ ପାଉଛି ବିଭିନ୍ନ ନଦୀର ଜଳସ୍ତର। ଗତକାଲି ଉପରମୁଣ୍ଡରେ ବର୍ଷା ବନ୍ଦ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲାର ତିନି ପ୍ରମୁଖ ନଦୀର ଜଳସ୍ତର ହ୍ରାସ ପାଇଛି। ସକାଳ 6ଟା ସୁଦ୍ଧା ସୁବର୍ଣ୍ଣରେଖା ନଦୀର ଜଳସ୍ତର ରାଜଘାଟଠାରେ 6.50 ମିଟର ଥିବାବେଳେ ଏହାର ବିପଦ ସଂକେତ 10.36 ମିଟର ରହିଛି। ସତ୍ୟଜିତ ସେନାପତି ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ସତ୍ୟଜିତ, ସୁବର୍ଣ୍ଣରେଖା ବଢୁଛି ଏବଂ ଏପଟେ କୁହାଯାଉଛି ଜଳକା ଏବଂ ବୁଢ଼ାବଳଙ୍ଗ କମୁଛି, ହ୍ରାସ ପାଉଛି ବିଭିନ୍ନ ନଦୀର ଜଳସ୍ତର। ବର୍ତ୍ତମାନର କଣ ସ୍ଥିତି ଦେଖୁଛନ୍ତି?
ଗାୟତ୍ରୀ, ଦେଖନ୍ତୁ, କିଛି ସମୟ ପୂର୍ବରୁ ଯାହା ଅପଡେଟ୍ ଆମ ପାଖରେ ଅଛି, ସେ ଅପଡେଟ୍ ଅନୁସାରେ ଯଦି ଦେଖିବା, ଜଳକା ବର୍ତ୍ତମାନ କନଷ୍ଟାଣ୍ଟ ଅଛି, ବିପଦ ସଂକେତ ଉପରେ ଅଛି, ଯଦି ବା କନଷ୍ଟାଣ୍ଟ ଅଛି। 6.30 ମିଟରରେ ଜଳକା କନଷ୍ଟାଣ୍ଟ ହେଇଯାଇଛି। ସକାଳେ ଯଦି ବା ଆପଣ ଯେଉଁ କଥା କହୁଥିଲେ ଯେ କମିଥିଲା, 5.98 ମିଟର ପର୍ଯ୍ୟନ୍ତ ପଳେଇ ଆସିଥିଲା, କିନ୍ତୁ ତାପରେ ପୁଣି ଜଳକା ବଢ଼ିଥିଲା ଏବଂ ଯାହା ଅପରାହ୍ନ ସୁଦ୍ଧା ଯାହା ରିପୋର୍ଟ ଆସିଛି, ସେଥିରେ 6.30 ମିଟର କିନ୍ତୁ କନଷ୍ଟାଣ୍ଟ ଅଛି। ଆଉ ଯେଉଁ ପାଣିର ଜଳସ୍ତର ଯେଉଁ ବଢ଼ିବା, ସେହା ନଥିଲା। କିନ୍ତୁ ବୁଢ଼ାବଳଙ୍ଗ କଥା କହିବା, ବୁଢ଼ାବଳଙ୍ଗ କମିଛି ଏବଂ ବର୍ତ୍ତମାନ ସୁଦ୍ଧା କହିପାରିବା ଯେ 5 ମିଟର ପାଖାପାଖିକୁ ବୁଢ଼ାବଳଙ୍ଗ ବର୍ତ୍ତମାନ ଚାଲି ଆସିଲାଣି। ଯାହା ରିପୋର୍ଟ ମଧ୍ୟ ଅଛି ଯେ ବୁଢ଼ାବଳଙ୍ଗ 5.78 ମିଟରରେ ବର୍ତ୍ତମାନ ଜଳସ୍ତର ପ୍ରବାହିତ ହେଉଛି। ତେଣୁ ବୁଢ଼ାବଳଙ୍ଗ କହିପାରିବା ଯେ ବର୍ତ୍ତମାନ ଆଉ ବିପଦ ନାହିଁ ବୁଢ଼ାବଳଙ୍ଗ ନଦୀ ପାଇଁ। ସୁବର୍ଣ୍ଣରେଖା ନଦୀ କଥା ଯଦି କହିବା, ସୁବର୍ଣ୍ଣରେଖା ନଦୀର ଯେ ବର୍ତ୍ତମାନ ଯଦି ବା ଜଳସ୍ତର ବର୍ତ୍ତମାନ ସୁବର୍ଣ୍ଣରେଖା ନଦୀର ବଢୁଛି, କିନ୍ତୁ ଡେଞ୍ଜର ଲେବୁଲ ବା ୱାର୍ଣ୍ଣିଂ ଲେବୁଲ ଠୁ ବେଶ ଦୂରରେ ଅଛି, କାରଣ ୱାର୍ଣ୍ଣିଂ ଲେବୁଲ 9 ମିଟରରୁ ପାରେଲେ ଯାଇକି ୱାର୍ଣ୍ଣିଂ ଲେବୁଲ ଆସିବ ସୁବର୍ଣ୍ଣରେଖାର। ତେଣୁ ବର୍ତ୍ତମାନ ଯେହେତୁ ଯାହା ଅପଡେଟ୍ ଅଛି ବର୍ତ୍ତମାନ ସୁଦ୍ଧା ଯେ ସୁବର୍ଣ୍ଣରେଖାର 6.82 ମିଟରରେ ଜଳସ୍ତର ପ୍ରବାହିତ ହେଉଛି, ତେଣୁ ସୁବର୍ଣ୍ଣରେଖାର ମଧ୍ୟ ଜଳସ୍ତର କମୁଛି। ତେଣୁ ଗୋଟେ ପଟେ ଆମେ କହିପାରିବା ଯେ ଏଇ ଯେଉଁ ଗୋଟେ କରାଯାଉଥିଲା, ଆଶଙ୍କା କରାଯାଉଥିଲା, ବର୍ତ୍ତମାନ ସୁଦ୍ଧା ସେ ଆଶଙ୍କା ଆମେ କହିପାରିବା ଯେ ବନ୍ୟାର ଆଶଙ୍କା ଦେଖାଯାଇ ନାହିଁ। ଯାହା ଆମେ ଅଧିକାରୀମାନଙ୍କ ସହିତ ବି କଥା ହେଉଥିଲୁ ଯେ ବର୍ତ୍ତମାନ ସୁଦ୍ଧା ବନ୍ୟାର ଆଶଙ୍କା ଦେଖାଯାଇ ନାହିଁ। ତେବେ ବର୍ଷା କେତେ ହେବ ତା ଉପରେ ଡିପେଣ୍ଡ କରେ। ବର୍ତ୍ତମାନ ଯଦି ଆପଣ ଦେଖିବେ, ବାଲେଶ୍ୱରରେ କିଛି ସମୟ ପୂର୍ବରୁ ପ୍ରବଳ ବର୍ଷା ହେଉଥିଲା ଏବଂ ବର୍ତ୍ତମାନ ଟିକେ ବର୍ଷା ରହିଯାଇଛି, କିନ୍ତୁ ଆକାଶ ପୁଣି ମେଘାଚ୍ଛନ୍ନ ଅଛି ଏବଂ ବର୍ଷା ମଧ୍ୟ ଆଉ କିଛି ସମୟ ମଧ୍ୟରେ ହେଇପାରେ ବୋଲି ଯାହା ଜଣାପଡୁଛି ପାଣିପାଗକୁ ଦେଖିଲେ। ତେଣୁ ଗୋଟେ ପଟେ କହିପାରିବା ଯେ ବର୍ଷା କେତେ ପରିମାଣରେ ହେଉଛି, ସେଇ ଅନୁସାରେ ହିଁ ନିର୍ଭର କରେ ଯେ ପ୍ରକୃତରେ ବର୍ଷା ବନ୍ୟା ହେବ କି ନାହିଁ। ଯଦି ବର୍ଷା ଅଧିକ ପରିମାଣରେ ହେଲା, ତାହେଲେ ନିଶ୍ଚିତ ଭାବରେ କହିପାରିବା ହୁଏତ ବୁଢ଼ାବଳଙ୍ଗ ବା ଯୋଉ ଜଳକା ନଦୀ ନିଶ୍ଚିତ ବିପଦ ଆଣିପାରେ, କାରଣ ଜଳକା ନଦୀ ବର୍ତ୍ତମାନ କନଷ୍ଟାଣ୍ଟ ଅଛି 6.30 ମିଟର। ଆଉ ଯଦି 6.50 ମିଟରକୁ କ୍ରସ୍ କଲା, ତେବେ ଜଳକା ନଦୀର ଗୋଟେ ଛୋଟ ବନ୍ୟା ଦେଖିବାକୁ ମିଳିବ ଏବଂ ସାଧାରଣତଃ ଯେଉଁମାନେ କୋଳିଆ ଅଞ୍ଚଳ ଲୋକ ରହିଛନ୍ତି, ନଦୀ କୂଳରେ ଯେଉଁମାନେ ରହୁଛନ୍ତି, ତାଙ୍କ ପାଇଁ ବିପଦ ରହିବ। ସୁବର୍ଣ୍ଣରେଖା ଯଦି କଥା କହିବା, ସୁବର୍ଣ୍ଣରେଖା ଡିପେଣ୍ଡ କରେ କେତେ ପଶ୍ଚିମବଙ୍ଗରେ ବର୍ଷା ହେବ ଏବଂ ଯେଉଁ ଗାଲୁଡ଼ି ବ୍ୟାରେଜ ଅଛି, ଏ ଗାଲୁଡ଼ି ବ୍ୟାରେଜରେ ଗେଟ୍ ଖୋଲିବା ପରେ ସୁବର୍ଣ୍ଣରେଖାର ଜଳସ୍ତର ବଢ଼ିଥାଏ। ତ ଗାଲୁଡ଼ି ବ୍ୟାରେଜରୁ କେତେ କ୍ୟୁସେକ୍ ପାଣି ଯଦି ସେମାନେ ଗେଟ୍ ଖୋଲିଲେ ଏବଂ ପାଣି ଛାଡ଼ିଲେ, ତ କେତେ କ୍ୟୁସେକ୍ ପାଣି ଆସିବ? ଯଦି 10,000 କ୍ୟୁସେକ୍ ପାଖାପାଖି ପାଣି ଆସିବ, ତାହେଲେ ମଧ୍ୟ ଛୋଟ ଧରଣର ଗୋଟେ ବନ୍ୟା ଦେଖିବାକୁ ମିଳେ। କିନ୍ତୁ ବର୍ତ୍ତମାନ ଯାହା ଆମେ ଜଳସେଚନ ଅଧିକାରୀଙ୍କ ସହ
କେତେ ଏବଂ ଏହାର ବିପଦ ସଂକେତ ବର୍ତ୍ତମାନ କେତେ?
ଦେଖନ୍ତୁ, ସୁବର୍ଣ୍ଣରେଖାର ଜଳସ୍ତର ହେଉଛି ବର୍ତ୍ତମାନ ବିପଦ ସଂକେତ ହେଉଛି 10.36 ମିଟର ଏବଂ ଏହାର ସତର୍କ ସଂକେତ ହେଉଛି 9.45 ମିଟର। କିନ୍ତୁ ସୁବର୍ଣ୍ଣରେଖାର ଜଳସ୍ତର ବର୍ତ୍ତମାନ ଯଦି ରହିଛି 6.82 ମିଟର, ଯାହା କିଛି ସମୟ ପୂର୍ବରୁ ଯାହା ଆମ ପାଖରେ ଅପଡେଟ୍ ପହଞ୍ଚିଛି ସେ। ତେଣୁ ଦୂରରେ ରହିଛି, କିନ୍ତୁ ଲଗାତାର ଯଦି ଆପଣ ଦେଖିବେ, ଗତକାଲି ସୁବର୍ଣ୍ଣରେଖାର ଜଳସ୍ତର 4.5 ମିଟର ପାଖାପାଖିରେ ରହିଥିଲା, କିନ୍ତୁ ହଠାତ୍ ଗୋଟିଏ ଦିନ ଭିତରେ ଜଳସ୍ତର ବୃଦ୍ଧି ପାଇଛି ଏବଂ ଆଜି 6.82 ମିଟରରେ ପହଞ୍ଚି ଯାଇଛି ଏବଂ ଇଏ ଟ୍ରେଣ୍ଡ ମଧ୍ୟ ଟିକେ ବଢୁଛି, ଯାହା ମଧ୍ୟ ସୂଚନା ରହିଛି। ତେଣୁ ଇଏ କେତେ ବଢିବ, କେତେ ପରିମାଣରେ ଯେଉଁ ପାଣି ଆସିବ, ଜାମଶେଦପୁର, ଜାମଶୋଳା ଘାଟ ଏସବୁ ସ୍ଥାନରେ ବର୍ଷା ହେଇଛି। ଆମେ ଯାହା ମଧ୍ୟ ବୁଝୁଥିଲୁ, ରେନଫଲ୍ ଡାଟା ଯାହା ଆମ ପାଖରେ ରହିଛି ସେ ଅନୁସାରେ ସର୍ବାଧିକ ବର୍ଷା ଜାମଶେଦପୁରରେ ହେଇଛି, ଯାହା ସୂଚନା ଅଛି ଯେ ପ୍ରାୟ 21 ମିଲିମିଟରରୁ ଅଧିକ ବର୍ଷା ଜାମଶେଦପୁରରେ ହେଇଛି। ସେଭଳି ଭାବରେ ଜାମଶୋଳା ଘାଟରେ ମଧ୍ୟ ବର୍ଷା ହେଇଛି, ଯେଉଁ ଫେକ ଘାଟ ସେଠି ମଧ୍ୟ ବର୍ଷା ହେଇଛି। ତେଣୁ ଯେଉଁ ସୁବର୍ଣ୍ଣରେଖାକୁ ଯେଉଁମାନେ ପାଣି ସାଧାରଣତଃ ଆସିଥାଏ ଯେଉଁ ଅଞ୍ଚଳରୁ, ପଶ୍ଚିମବଙ୍ଗର ଯେଉଁ ଅଞ୍ଚଳ ଗୁଡ଼ିକ, ସେ ସବୁ ଅଞ୍ଚଳରେ ବର୍ଷା ହେଇଛି ଆଜି। ବାଲେଶ୍ୱର ସେ ଅଞ୍ଚଳ ଗୁଡ଼ିକ ବର୍ଷା ହେଇଛି।
ମୋଟାମୋଟି ଭାବରେ ତିନୋଟି ନଦୀର ଜଳସ୍ତର ବର୍ତ୍ତମାନ କମୁଛି ଏବଂ ବିପଦ ଆଶଙ୍କା ନାହିଁ ବୋଲି ଗୋଟେ ପଟେ କୁହାଯାଇପାରେ।
ତେଣୁ ସେ ଅଞ୍ଚଳରେ ଯେହେତୁ ବର୍ଷା
ସତ୍ୟଜିତ, ପୁଣି ଫେରୁଛି ଆପଣଙ୍କ ପାଖକୁ। କଟକରୁ ନଭେଶ ସିଧାସଳଖ ଯୋଡ଼ି ହେଉଛନ୍ତି। ନଭେଶ, ବର୍ତ୍ତମାନ ସ୍ଥିତି କିଭଳି ଦେଖୁଛନ୍ତି ଏବଂ ଜୋବ୍ରା ଦେଇ କିଭଳି ପାଣି ଗତିକୁ, ମହାନଦୀ ଦେଇ କେତେ ପାଣି ପ୍ରବାହିତ ହେଉଛି ବର୍ତ୍ତମାନ?
ଦେଖନ୍ତୁ, ମହାନଦୀ ସମୟକୁ ସମୟ ଫୁଲିବା ଆରମ୍ଭ କରିଛି। ସିଧାସଳଖ ଚିତ୍ର ଜୋବ୍ରା ବ୍ୟାରେଜରୁ ଆପଣ ଆମ ଦର୍ଶକମାନଙ୍କୁ ଦେଖିବାକୁ ଚାହିଁବୁ। ଇଏ ହେଉଛି ଜୋବ୍ରା ବ୍ୟାରେଜର ଚିତ୍ର ଏବଂ ଜୋବ୍ରା ବ୍ୟାରେଜରେ ଯେତିକି ପାଣି ସକାଳ ପ୍ରବାହିତ ହେଉଥିଲା ଏବଂ ଆମେ ଲଗାତାର ଭାବେ ଦେଖି ଆସୁଛୁ, 2 ଦିନ ତଳେ ପ୍ରବାହିତ ହେଉଥିଲା, ପାଣିର ପରିମାଣ ବଢ଼ିଛି। ଜୋବ୍ରାର ଯେଉଁ ବିପଦ ସଂକେତ ଖୁଣ୍ଟି ରହିଛି, ଖୁଣ୍ଟିର ପାଖରେ ଆମେ ଅଛୁ। ଆପଣ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। 21.94 ଫୁଟ, କ୍ଷମା କରିବେ, 21.94 ମିଟର ରହିଛି ବିପଦ ସଂକେତ। ପୁରା ଟପ୍ରେ ଯାହା ଦେଖୁଛନ୍ତି ଆପଣ, ପାଣି ବର୍ତ୍ତମାନ 20 ମିଟର ପାଖାପାଖି ଛୁଇଁଛି ଏବଂ ବାକି ରହିଛି 2 ମିଟର ପାଖାପାଖି ରହିଛି, 2 ମିଟର ଉର୍ଦ୍ଧ୍ୱ ରହିଛି ବିପଦ ସଂକେତ ପାର ହେବା ପାଇଁ। କିନ୍ତୁ ଯେତିକି ପାଣି ଆସୁଛି ତାହା ସତର୍କ ସଂକେତ ମଧ୍ୟ ଛୁଇଁବ ନାହିଁ। କିନ୍ତୁ ଆପାତତଃ ଜୋବ୍ରା ବ୍ୟାରେଜ କର୍ତ୍ତୃପକ୍ଷଙ୍କ ସହ ଆମେ ଆଲୋଚନା ଯାହା କରୁଥିଲୁ, ମୁଣ୍ଡୁଳିରୁ ଯେଉଁ ପାଣି ଛଡ଼ାଯାଇଛି ଗାୟତ୍ରୀ, ସେ ପାଣି ଧୀରେ ଧୀରେ କରିକି ମହାନଦୀରେ ପ୍ରବେଶ କରିବା ଆରମ୍ଭ କଲାଣି ଏବଂ ବର୍ତ୍ତମାନ 3.5 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ପାଣି ନିଷ୍କାସିତ ହେଉଛି। ଏକ୍ଜାକ୍ଟ ଅପଡେଟ୍ ମିଳିଯିବ 6ଟା ବେଳ ରିଡିଂ ଆସିଲା ପରେ ଏବଂ ଆଉ ଗୋଟିଏ ଘଣ୍ଟା ପରେ ଆମେ ଏକ୍ଜାକ୍ଟ ଅପଡେଟ୍ ପାଇବା ବାସ୍ତବିକ କେତେ ପାଣି ବର୍ତ୍ତମାନ ନିଷ୍କାସିତ ହେଉଛି। ଏବଂ ଜୋବ୍ରା ବ୍ୟାରେଜର ଚିତ୍ର ଆପଣ ଦେଖୁଛନ୍ତି, ପାଣି ବହୁ ପରିମାଣରେ ବଢ଼ିଛି ଏବଂ ଯେତିକି ପାଣି ବର୍ତ୍ତମାନ ବଢ଼ିଛି, କୁହାଯାଉଛି ଯଦି ପ୍ରେଡିକ୍ସନ୍ ଯେମିତି ରୁହେ ଯାହା ରହିଛି ସେଇ ଅନୁସାରେ ଯଦି ତାକୁ କହିବା, 6 ଲକ୍ଷ ଉର୍ଦ୍ଧ୍ୱ କ୍ୟୁସେକ୍ ପାଣି ଆସିବ, ଅର୍ଥାତ୍ ଯେତିକି ପାଣି ପ୍ରବାହିତ ହେଉଛି ତାର 2 ଗୁଣା ପାଣି ଆସିବ। ତେଣୁ ନିହାତି ଭାବେ ମହାନଦୀ ଆହୁରି ଫୁଲିବ ଏବଂ ମହାନଦୀ ରିଭର ବେସିନରେ ରହୁଥିବା ଲୋକମାନଙ୍କ ପାଇଁ ଚିନ୍ତା ବଢ଼ିବ। ଏହା ସହିତ ଚିନ୍ତା ବଢ଼ିବ ପ୍ରଶାସନ ପାଇଁ। କେବଳ କଟକ ଜିଲ୍ଲା ପ୍ରଶାସନ ନୁହେଁ ଗାୟତ୍ରୀ, ବରଂ ମହାନଦୀ ଅବବାହିକାରେ ଯେଉଁ ତିନୋଟି ଜିଲ୍ଲା ମୁଖ୍ୟତଃ ଆସୁଛି, କଟକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର, ଏ ତିନୋଟି ଜିଲ୍ଲା ସହିତ ଆଂଶିକ ଭାବେ ପୁରୀ ଜିଲ୍ଲା ମଧ୍ୟ ପ୍ରଭାବିତ ହେବ। କାରଣ ପୁରୀ ଜିଲ୍ଲାରେ ମଧ୍ୟ ମହାନଦୀରେ ଅନେକ ଶାଖା ନଦୀ ପୁରୀ ଜିଲ୍ଲା ଦେଇ ମଧ୍ୟ କିଛି କିଛି ପ୍ରବାହିତ ହେଉଛି। ତେଣୁ ଯାହା ଚିତ୍ର ରହିଛି, କାଲି ସକାଳକୁ ଚିତ୍ରରେ ଅନେକ ପରିବର୍ତ୍ତନ ଆସିଥିବ ଏବଂ ସବୁଠୁ ବଡ଼ କଥା ରହୁଛି ମଧ୍ୟାହ୍ନ ସୁଦ୍ଧା ବହୁତ ବଢ଼ିଆ ବଡ଼ ପରିବର୍ତ୍ତନ ଆସିବ ଏବଂ 6 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ପାଣି ଆସନ୍ତାକାଲି ମଧ୍ୟାହ୍ନରେ ବା ମଧ୍ୟାହ୍ନ ଠାରୁ ଆରମ୍ଭ କରିବ ପ୍ରବାହିତ ହେବା ଏବଂ ଯାହାଫଳରେ କି ଅନେକ ତଳି ଅଞ୍ଚଳ ଯାହା ରହିଛି, ଆମେ ଯାହା ପୂର୍ବ ବନ୍ୟାରେ ମଧ୍ୟ ଦେଖୁଥିଲୁ, ସେ ତଳି ଅଞ୍ଚଳ ମଧ୍ୟ ଜଳାର୍ଣ୍ଣବ ହେବ। ଏବଂ ଯଦି ସ୍ଥିତି ଆହୁରି ଉତ୍କଟ ହୁଏ, ତେବେ କେନ୍ଦ୍ରାପଡ଼ାର ଯେଉଁ ଧୋଇ ଅଞ୍ଚଳ ଅଛି ସେଗୁଡ଼ିକ ମଧ୍ୟ ପ୍ରଭାବିତ ହେବା ଆଶଙ୍କା ରହିଛି, ବିଶେଷ କରି ଆଳି, ପଟ୍ଟାମୁଣ୍ଡାଇ ଇତ୍ୟାଦି ଅଞ୍ଚଳ। ମହାନଦୀର ସିଧାସଳଖ ସଂଯୋଗ ସେ ପର୍ଯ୍ୟନ୍ତ ନଥିଲେ ମଧ୍ୟ ଯେଉଁ ଶାଖା ନଦୀ ଗୁଡ଼ିକ ରହିଛି ତାର ପାଣି ଧୀରେ ଧୀରେ ବୃଦ୍ଧି ପାଇବ ଏବଂ ଯେଉଁଥିପାଇଁ କି ତଳି ଅଞ୍ଚଳର ବାସିନ୍ଦାମାନଙ୍କ ପାଇଁ ଚିନ୍ତାର ଗୋଟେ ବହୁତ ବଡ଼ କାରଣ ସୃଷ୍ଟି କରିପାରେ ମହାନଦୀ।
ବର୍ତ୍ତମାନ ଆମେ ଯଦି ଦେଖିବା, ଜୋବ୍ରାରେ 21.94 ବିପଦ ସଂକେତ ରହୁଛି ବୋଲି ନଭେଶ ଆପଣ ଯାହା କହୁଛନ୍ତି, ବର୍ତ୍ତମାନ ଉପର ମୁଣ୍ଡରେ ବର୍ଷା ଜାରି ରହିଛି କି? ଯଦି ଉପର ମୁଣ୍ଡରେ ବର୍ଷା ହୁଏ ତାହେଲେ ନଦୀ ଫୁଲିବାର ଆଶଙ୍କା ମଧ୍ୟ ଉପୁଜୁଛି ଆଗକୁ।
ଦେଖନ୍ତୁ, ଉପର ମୁଣ୍ଡରେ ବର୍ଷା ତ ଜାରି ରହିଛି ଏବଂ ସବୁଠୁ ବଡ଼ କଥା ହେଲା 5,20,000 କ୍ୟୁସେକ୍ ପାଣି ଯାହାକି ବରମୁଣ୍ଡରେ, କ୍ଷମା କରିବେ, ଖଇରମାଳ ଥିଲା ଏବଂ ସେ ପାଣି ଧୀରେ ଧୀରେ କରିକି ତଳକୁ ଆସିବା ଲାଗିଲାଣି ଏବଂ 4.5 ଲକ୍ଷ କ୍ୟୁସେକ୍ ପାଣି ବରମୁଣ୍ଡରେ ପହଞ୍ଚିଲାଣି। କନଷ୍ଟାଣ୍ଟ ଏବେ ବି ରହିଛି ଖଇରମାଳାର ପାଣି। ସକାଳ ପାଖାପାଖି 9ଟାରୁ ଏ ପର୍ଯ୍ୟନ୍ତ କନଷ୍ଟାଣ୍ଟ ରହିଛି। ଏଇଠୁ ଅନୁମାନ କରିପାରୁଥିବେ ଯେ 5.5 ଲକ୍ଷ କ୍ୟୁସେକ୍ ପାଣି ଲଗାତାର ଭାବେ ବେଶ କିଛି ସମୟ ଧରି ରହିବ ମହାନଦୀର ବେସିନରେ ଏବଂ ଯେଉଁ ଖାଲି ଅଞ୍ଚଳ ବି ରହିଛି ମହାନଦୀର କିଛି କିଛି ସ୍ଥାନରେ, ସେ ଖାଲି ଅଞ୍ଚଳ ମଧ୍ୟ ପୁରା ହୋଇଯିବ ଏବଂ ଯାହାକୁ ନେଇକି ଜିଲ୍ଲା ପ୍ରଶାସନ ମଧ୍ୟ ଆଲର୍ଟ ଅଛି। ଯାହା ଆଲୋଚନା ଆମେ କରୁଥିଲୁ ଗାୟତ୍ରୀ ଜିଲ୍ଲାପାଳଙ୍କ ସହ, କଟକ ଜିଲ୍ଲାପାଳଙ୍କ ସହ, ଜିଲ୍ଲାପାଳ ସୂଚନା ଦେଇଛନ୍ତି ଯେ ରିଭର ବେସିନରେ ଯେଉଁମାନେ ରହୁଛନ୍ତି, ନଦୀ କୂଳ ଅଞ୍ଚଳରେ ବାସିନ୍ଦା, ସେମାନଙ୍କୁ ସତର୍କ କରାଯାଇଛି ଏବଂ ଆବଶ୍ୟକ ସ୍ଥଳେ ସେମାନଙ୍କୁ ଉପରକୁ ମଧ୍ୟ ଇଭାକୁଏଟ୍ କରାଯିବ। ଡାକ ଯନ୍ତ୍ର ଦ୍ୱାରା ସେମାନଙ୍କୁ
ଯଦି ବର୍ଷା ଲଗାତାର ଭାବରେ ଜାରି ରହେ, ଉପର ମୁଣ୍ଡରେ ବର୍ଷା ଏବେ ବି ଜାରି ରହିଛି, ଆଗକୁ ଯଦି ସେଭଳି ବର୍ଷା ଜାରି ରହେ ତାହେଲେ ନିହାତି ଭାବରେ ନଦୀ ଫୁଲିବାର ଆଶଙ୍କା ରହିବ। ତଳିଆ ଅଞ୍ଚଳର ଲୋକମାନେ ନିହାତି ଅସୁବିଧା ଭୋଗିବେ ଏବଂ ସେମାନଙ୍କୁ କିଭଳି ଇଭାକୁଏଟ୍ କରାଯିବ ସେ ନେଇ ପ୍ରଶାସନ ପକ୍ଷରୁ ମଧ୍ୟ ଯଥାଶୀଘ୍ର ପଦକ୍ଷେପ ଗ୍ରହଣ କରାଯିବ। ବାଲେଶ୍ୱରରୁ ସତ୍ୟଜିତ ଲଗାତାର ଭାବରେ ରହିଛନ୍ତି। ସତ୍ୟଜିତ, ଜୋବ୍ରା ପାଖରେ ବର୍ତ୍ତମାନ ହୀରାକୁଦ ପାଣି ଆସି ପହଞ୍ଚିଲାଣି, ଉପର ମୁଣ୍ଡରେ ବର୍ତ୍ତମାନ ବର୍ଷା ଜାରି ରହିଛି। ଯଦି ଲଗାତାର ଭାବରେ ଏଭଳି ବର୍ଷା ଜାରି ରହେ ତାହେଲେ ଏକ ପ୍ରକାର ବନ୍ୟା ସୃଷ୍ଟି ହେବାର ସମ୍ଭାବନା ଯଥେଷ୍ଟ ରହୁଛି ବୋଲି କୁହାଯାଇପାରେ।
ନିଶ୍ଚିତ ଦେଖନ୍ତୁ, 100% ଯେତେ ବର୍ଷା ହେବ ଉପର ମୁଣ୍ଡରେ ସେ ପାଣି ଆସିବ ଏବଂ ବନ୍ୟା ହେବ। ବାଲେଶ୍ୱର କଥା ଯଦି ଆମେ କହିବା, ସାଧାରଣତଃ ଯେଉଁ କଥା ଆମେ କହୁଥିଲୁ ଯେ ସୁବର୍ଣ୍ଣରେଖାର ନଦୀର ଜଳସ୍ତର କଥା, ସେଠି ଯଦି ଆପଣ ଦେଖିବେ ପଶ୍ଚିମବଙ୍ଗ ହଉ ବା ଝାଡ଼ଖଣ୍ଡ ହଉ, ଏସବୁ ସ୍ଥାନରେ ବର୍ଷା ହେଲା ସେ ପାଣି ଆସିବ, ବନ୍ୟା ହେବ। ଯଦି ମୟୂରଭଞ୍ଜରେ ବର୍ଷା ହେଲା ତାହେଲେ ବୁଢ଼ାବଳଙ୍ଗ ହଉ ବା ଜଳକା ହଉ, ଏ ସ୍ଥାନରେ ବନ୍ୟା ହେବ। ମୟୂରଭଞ୍ଜରେ ସାଧାରଣତଃ ଶିମିଳିପାଳ ଅବବାହିକା ଯେଉଁ ରହିଛି ସେ ଅଞ୍ଚଳ, ସେଠି ବର୍ଷା ହୁଏ, ସେ ପାହାଡ଼ ପାଣି ଆସେ, ଅଧିକ ପାଣି ଆସେ, ସେଥିରେ ବୁଢ଼ାବଳଙ୍ଗର ଗୋଟେ ଫ୍ଲାସ୍ ଫ୍ଲଡ୍ ହୁଏ ବା ଶୀଘ୍ର ବନ୍ୟା ହେଇଯାଏ। ବୁଢ଼ାବଳଙ୍ଗ ଯେତେବେଳେ ଜଳସ୍ତର ବଢ଼େ ଦେଖିବା ବହୁତ ଶୀଘ୍ର ବଢ଼ିଯାଏ। ଏବଂ ସେଇଭଳି ଭାବରେ ଯେଉଁ ରାଜଗୋବିନ୍ଦପୁର, ଚିତ୍ରଡ଼ା ଏସବୁ ଅଞ୍ଚଳ ରହିଛି, ଏସବୁ ଜାଗାରେ ଯେଉଁ ବର୍ଷା ହେବ ତାର ସିଧାସଳଖ ପ୍ରଭାବ ପଡ଼ିବ ଜଳକା ନଦୀ ଉପରେ। ଆଜି ମଧ୍ୟ ଯାହା ତଥ୍ୟ ଅଛି ଯେ ସେସବୁ ସ୍ଥାନରେ ବର୍ଷା ହେଇଛି, କାରଣ ଯାହା ଆମ ପାଖରେ ଅଛି ଯେ ବାରିପଦାରେ ବର୍ଷା ହେଇଛି ଏବଂ ଯେଉଁ ରାଜଗୋବିନ୍ଦପୁର କଥା କହୁଥିଲେ ସେଠି ବର୍ଷା ହେଇଛି। ତେଣୁ ଏସବୁ ସ୍ଥାନରେ ଯେହେତୁ ଉପର ମୁଣ୍ଡର ସ୍ଥାନରେ ବର୍ଷା ହେଇଛି, ତେଣୁ ଯେହେତୁ ସେଗୁଡ଼ିକ ବର୍ଷା ହେଇଛି ସେ ପାଣି ଗୁଡ଼ିକ ଆସିବ ଏବଂ ଜଳସ୍ତର ବଢ଼ିବ। ଗତକାଲି କଥା କହିବା, ଗତକାଲି ଯେହେତୁ ଟିକେ ସମୁଦ୍ର ଜୁଆରିଆ ଥିଲା ତା ପ୍ରଭାବରେ ପାଣି ଗୁଡ଼ିକ ବେଶୀ ଜାମ୍ ହେଇଯାଇଥିଲା, କିନ୍ତୁ ଆଜି ସକାଳେ ଯେତେବେଳେ ଜୁଆର ଟିକେ କମିଛି ପାଣି ନିଷ୍କାସନ ହେଇଯାଇଛି, ଯାହାଫଳରେ ଆମେ କହୁଛେ ଜଳସ୍ତର କମିଛି। କିନ୍ତୁ ଦେଖନ୍ତୁ ବର୍ଷା ହେବାର ଯେତେ ବୁଢ଼ାବଳଙ୍ଗ ହଉ ବା ଜଳକା ହଉ ପାଖାପାଖି 12 ଘଣ୍ଟା ସମୟ ଲାଗିଯାଏ, 8ରୁ 12 ଘଣ୍ଟା ସେଭଳି ପାଣି ଗୁଡ଼ିକ ପହଞ୍ଚିବା ପାଇଁ ବାଲେଶ୍ୱର ରାଜଘାଟର। ସେଭଳି ଯଦି ଗାଲୁଡ଼ି ବ୍ୟାରେଜ ଖୋଲାଯାଉଛି 24 ଘଣ୍ଟା ସମୟ ଲାଗିବ ସିଏ ଆସି ପହଞ୍ଚିବାକୁ ରାଜଘାଟକୁ। ତେଣୁ ଗୋଟେ ସମୟ ଅଛି। ତେଣୁ ଆଜି ଯେଉଁ ବର୍ଷା ଗୁଡ଼ିକ ହେଇଛି ସେ ବର୍ଷା ଜଳ ଗୁଡ଼ିକ ଆଜି ରାତି ବା ସନ୍ଧ୍ୟା ସୁଦ୍ଧା ସେଗୁଡ଼ିକ ଆସି ପହଞ୍ଚିବ। ତେଣୁ କେତେ ପରିମାଣରେ ବର୍ଷା ହେଇଛି ସନ୍ଧ୍ୟା ସୁଦ୍ଧା ଜଣାପଡ଼ିଲେ ନିଶ୍ଚିତ ଜଣାପଡ଼ିବ ଯେ ବନ୍ୟା ପରିସ୍ଥିତି ଉପୁଜିବ କି ନାହିଁ। ସାଧାରଣତଃ ଜଳକା ପାଇଁ ଟିକେ ଟେନସନ ରହୁଛି, କାରଣ ଜଳକା ବିପଦ ସଂକେତ ଉପରେ ଅଛି। ଯଦି ବା ବର୍ତ୍ତମାନ ସୁଦ୍ଧା କୋଉଠି ପାଣି ଓଭରଫ୍ଲୋ କରିନି, କିନ୍ତୁ ଯଦି
ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖାର ବିପଦ ସଂକେତ ଯଦି ବର୍ତ୍ତମାନ ନାହିଁ, ବର୍ତ୍ତମାନ ବିପଦ ସଂକେତ ଟିକେ ଟଳି ଯାଇଛି ବୋଲି କୁହାଯାଇପାରେ, କିନ୍ତୁ ଜଳକାକୁ ନେଇ ବର୍ତ୍ତମାନ ଟେନସନ ବୋଲି କୁହାଯାଇପାରେ। ସତ୍ୟଜିତ, ଜାଣିବାକୁ ଚାହିଁବୁ ଜଳକାର ଯେଉଁ ମଥାନି ରହିଛି, ମଥାନିର ଜଳସ୍ତର ବର୍ତ୍ତମାନ କେତେ ଏବଂ ଏହାର ବିପଦ ସଂକେତ କେତେ?
ଦେଖନ୍ତୁ, ମଥାନିର ଯେଉଁ ବିପଦ ସଂକେତ ରହିଛି ସେ ହେଉଛି 5.50 ମିଟର। କିନ୍ତୁ ଯେତେବେଳେ ବି ଦେଖାଯାଏ ଯେହେତୁ ମଥାନିର ବହୁ ପୂର୍ବରୁ ଚିହ୍ନିତ ହୋଇଥିଲା ସେଠି ଯେଉଁ ବିପଦ ସଂକେତ ରହିଥିଲା, ତେଣୁ ସେଠି ପାଖାପାଖି 6.5 ମିଟରରୁ ଅଧିକ ହେଲେ ଜଳସ୍ତର ଯାଇକି ସେଠି ବନ୍ୟା ପରିସ୍ଥିତି ଦେଖିବାକୁ ମିଳେ। ସାଧାରଣତଃ କିଛି ଜାଗାରେ କଟଅଫ୍ ହେଇଯାଏ, ଯେଉଁ ମୁଖ୍ୟ ରାସ୍ତା ରହିଛି ବସ୍ତାକୁ ଯିବାକୁ କଟଅଫ୍ ହେଇଯାଏ, ସେଭଳି ତଳିଆ ଅଞ୍ଚଳ କିଛି ରହିଛି ସେଠି ମଧ୍ୟ ପାଣି ପଶି ଯାଇଥାଏ। ଜଳକାର ବର୍ତ୍ତମାନ ଦେଖନ୍ତୁ ଯାହା ଜଳସ୍ତର ରହିଛି ସିଏ ଅନୁସାରେ ଦେଖିଲେ ବର୍ତ୍ତମାନ 6.30 ମିଟରରେ ଜଳସ୍ତର ପହଞ୍ଚିଛି ଏବଂ କନଷ୍ଟାଣ୍ଟ ରହିଛି। ବଡ଼ କଥା ହେଉଛି ପାଖାପାଖି ଘଣ୍ଟାଏ ହେବ ଯେଉଁ ଜଳସ୍ତର ଆଉ ବଢ଼ି ନାହିଁ ଏବଂ କନଷ୍ଟାଣ୍ଟ ରହିଛି, ଯଦି ବା କମିନି କିନ୍ତୁ ବଢ଼ି ନାହିଁ। ତେଣୁ ବର୍ତ୍ତମାନ କହିପାରିବା ଯେ ଜଳସ୍ତର 6.30 ମିଟରରେ ପ୍ରବାହିତ ହେଉଛି, କିନ୍ତୁ ଆଜି ଯେଉଁ ପରିମାଣରେ ବର୍ଷା ହେଇଛି ସେ ରାତିରେ ସେଇ ପାଣି ଗୁଡ଼ିକ ପହଞ୍ଚିଲା ପରେ ହୁଏତ ଏଇ ଜଳସ୍ତର ବଢ଼ିପାରେ ଏବଂ ଯଦି 6.5 ମିଟରରୁ ଅଧିକ ହେବ ତାହେଲେ ବସ୍ତା ବ୍ଲକରେ ଅଧିକାଂଶ ଅଞ୍ଚଳ ରହୁଛି ଯେଗୁଡ଼ିକ ଏଫେକ୍ଟ ହେବାର ପାଖାପାଖି 20ଟି ପଞ୍ଚାୟତ। ସେଭଳି ସଦର ବ୍ଲକର ମଧ୍ୟ ଶ୍ରୀରାମପୁର, ରସଲପୁର ଏସବୁ କିଛି ପଞ୍ଚାୟତ ରହୁଛି ଗୁଡ଼ିକ ଏଫେକ୍ଟ ହେବ। ଆଉ ବସ୍ତାରେ ଅଧିକାଂଶ ଯେଉଁ ଅଞ୍ଚଳ ରହିଛି, ଯେଉଁଗୁଡ଼ିକ ସାଧାରଣତଃ ଚାଷ ଜମି ଏବଂ ତଳିଆ ଅଞ୍ଚଳ ଯେଉଁ ଲୋକେ ରହିଛନ୍ତି, ସେଇମାନେ ଏଫେକ୍ଟ ହେବାର ଦେଖାଯାଏ। ପାଖାପାଖି ସେ ଅଞ୍ଚଳ ଗୁଡ଼ିକ ପାଣି ପଶିଯାଏ ଏବଂ ଯେହେତୁ ଚାଷ ବର୍ତ୍ତମାନ ଅମଳ ଏଥର ଚାଷ ଯେଉଁ କାର୍ଯ୍ୟ ଲେଟ୍ରେ ଆରମ୍ଭ ହୋଇଛି, ବର୍ଷା ବିଳମ୍ବରେ ହେଉଥିଲା, ତେଣୁ ବର୍ତ୍ତମାନ ସ୍ଥିତିରେ ନିଶ୍ଚିତ ଚାଷ ଜମି ଯଦି
ବର୍ତ୍ତମାନ ଅପଡେଟ୍ ହେଉଛି ତିନୋଟି ନଦୀ କଥା ଯଦି ଆମେ କହିବା, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ଏବଂ ଜଳକା। ଯଦି ଦୁଇଟା ନଦୀ କଥା ଆମେ ଆଲୋଚନା କରୁଛେ, ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖାରେ ଜଳସ୍ତର ବର୍ତ୍ତମାନ କମିଛି, କିନ୍ତୁ ଟିକେ ଟେନସନ୍ ରହୁଛି ଜଳକାକୁ ନେଇ। ଜଳକାରେ ବର୍ତ୍ତମାନ 5.50 ମିଟର ଜଳସ୍ତର ରହିଛି ଏବଂ ବିପଦ ସଂକେତ 5.50 ମିଟର ରହିଛି। ପରବର୍ତ୍ତୀ ସମୟରେ ପୁଣି ଫେରୁଛି ସତ୍ୟଜିତ। ବର୍ତ୍ତମାନ ପାଇଁ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଆମ ସହିତ ଲଗାତାର ଭାବରେ ନଭେଶ ମଧ୍ୟ ରହିଛନ୍ତି କଟକରୁ। ନଭେଶ, ଆଜି ପାଇଁ ଉପକୂଳ ଓଡ଼ିଶାର 7 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ, ଆଉ ତା ଭିତରେ କଟକ ରହୁଛି। ଏବଂ ଯେଉଁ 7ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି, 7ଟି ଜିଲ୍ଲାରେ 200 ମିଲିମିଟରରୁ ଅଧିକ ବର୍ଷାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ଯଦି 200 ମିଲିମିଟର ଉପରେ ବର୍ଷା ହୁଏ, ତାହେଲେ ସ୍ଥିତି ସଙ୍ଗୀନ ହୋଇପାରେ।
ବିଲକୁଲ, ଦେଖନ୍ତୁ, ଯଦି 200 ମିଲିମିଟର ବର୍ଷା ହେଉଛି, ଯଦି ଆମେ କଟକ ସହର କଥା କହିବା, କଟକ ସହରର ଯାହା ଡ୍ରେନେଜ ବ୍ୟବସ୍ଥା ରହିଛି ତାହା 200 ମିଲିମିଟର ବର୍ଷାକୁ ଧାରଣ କରିବା ପାଇଁ ବିଲକୁଲ ଅକ୍ଷମ ହୋଇପଡ଼ିବ। କାରଣ 60 ମିଲିମିଟର ଉର୍ଦ୍ଧ୍ୱ ବର୍ଷା ଯେତେବେଳେ କଟକ ସହର ହେଉଛି, ସେତେବେଳେ ୱାଟର ଲଗିଂ ସମସ୍ୟା ବା ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଉଛି। ତେଣୁ ଯଦି ଚିନ୍ତା କରନ୍ତୁ, ତାର 3 ଗୁଣାରୁ ଉର୍ଦ୍ଧ୍ୱ ଜଳ ଯଦି ଜମି ରହିବ, ବର୍ଷା ପାଣି ଜମି ରହିବ, ତେବେ ଉତ୍କଟ ସମସ୍ୟା କଟକ ସହରରେ ସୃଷ୍ଟି ହେବ। ଏବଂ ତାର ମୁକାବିଲା ପାଇଁ ମଧ୍ୟ ଯାହା ଆଲୋଚନା ଆମେ କରୁଥିଲୁ, ଜିଲ୍ଲା ପ୍ରଶାସନ ଏବଂ ସିଏମ୍ସି ଉଭୟ ନିଜ ନିଜ ସ୍ତରରେ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ବିଭିନ୍ନ ସ୍ଥାନରେ ଯେଉଁ ରହିଛି ଭଲଭୋ ମଟର ଗୁଡ଼ିକ, ସେଗୁଡ଼ିକୁ ଉପଯୁକ୍ତ ପରିମାଣର ଯେଉଁ ଇନ୍ଧନ ତାହା ଯୋଗାଇ ଦିଆଯାଇଛି ଏବଂ ମଟର ଚଲାଇବା ପାଇଁ ଯେଉଁ ସିଏମ୍ସିର କର୍ମଚାରୀମାନେ ଅଛନ୍ତି, ସେମାନଙ୍କର ମଧ୍ୟ ଆଲର୍ଟ ରହିବା ପାଇଁ କୁହାଯାଇଛି। ଯଦି ଆମେ ବର୍ଷା କଥା କହିବା, ସକାଳୁ ତ ବର୍ଷା ଝିପଝିପ ହେଉଥିଲା, ମଧ୍ୟାହ୍ନ ସମୟରେ ଏକ ପ୍ରକାର କମି ଯାଇଥିଲା ବା ବନ୍ଦ ହୋଇଯାଇଥିଲା, କିନ୍ତୁ ହଠାତ୍ ଅପରାହ୍ନ ଠାରୁ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଇଛି, ଯାହାଫଳରେ କି ମହାନଦୀର ଜଳସ୍ତର ତ ଗୋଟେ ପଟେ ବୃଦ୍ଧି ପାଉଛି ଏବଂ ଅନ୍ୟପଟେ ବର୍ଷା ପ୍ରଭାବରୁ ସହରରେ ଜନଜୀବନ ମଧ୍ୟ ସହରର ଅସ୍ତବ୍ୟସ୍ତ ଧୀରେ ଧୀରେ ହେବାକୁ ଲାଗିଛି। କିନ୍ତୁ ଯଦି ଅଧିକା ପରିମାଣରେ ବର୍ଷା ହୁଏ, ତେବେ ଉତ୍କଟ ସମସ୍ୟା ଏଥିପାଇଁ ଗାୟତ୍ରୀ ମଧ୍ୟ ସୃଷ୍ଟି ହେବ, କାରଣ କଟକ ସହରର ଭୌଗୋଳିକ ସ୍ଥିତି ଏମିତି ରହିଛି, ଏକ ପ୍ରକାର ଖାଲ ଅଞ୍ଚଳରେ ବା ଖାଲୁଆ ଅଞ୍ଚଳରେ ପୁରା ସହରଟି ଅବସ୍ଥାନ କରୁଛି, ଯାହାଫଳରେ କି ଯେତେବେଳେ ବର୍ଷା ପାଣି ଜମି ରୁହେ, ସେ ପାଣିକୁ ଲିଫ୍ଟ କରାଯାଏ ବଡ଼ ବଡ଼ ଭଲଭୋ ପମ୍ପ ମାଧ୍ୟମରେ ଏବଂ ତାକୁ କାଠଯୋଡ଼ି ନଦୀରେ ସେ ପାଣିକୁ ନିଷ୍କାସନ କରାଯାଏ। ଏବଂ ଆଉ କିଛି ସ୍ଥାନରେ, ଆଉ କିଛି ସ୍ଥାନ ମଧ୍ୟ ରହିଛି ଯେଉଁଠିକି ତାଳଦଣ୍ଡା କେନାଲରେ ମଧ୍ୟ ସେ ପାଣିକୁ ନିଷ୍କାସନ କରାଯାଏ। ଯଦି କାଠଯୋଡ଼ି ନଦୀ ଫୁଲିକି ରହିବ, ତେବେ ଜଳ ନିଷ୍କାସନ ଜନିତ ସମସ୍ୟା ସୃଷ୍ଟି ହେବ ଏବଂ ପାଣି ଯିବ ସତ, ସହରର ପାଣି ନଦୀ ଭିତରକୁ ନିଷ୍କାସନ ହେବ ସତ, କିନ୍ତୁ ତାର ପରିମାଣ ବହୁତ କମ୍ ରହିବ। ଅପରପକ୍ଷେ ଯଦି ଆମେ ମହାନଦୀ କଥାକୁ ଫେରିବା, ତେବେ ମହାନଦୀର ଜଳସ୍ତର ବୃଦ୍ଧି ପାଇଲେ ୟାର ଯେଉଁ ଶାଖା ନଦୀ ଗୁଡ଼ିକ ରହିଛି, ଯେଉଁଥିରେ ରହିଛି ବିରୂପା ରହିଛି, ଏହା ସହିତ କାଠଯୋଡ଼ି, ଦେବୀ, ଚିତ୍ରୋତ୍ପଳା ଇତ୍ୟାଦି ନଦୀ ରହିଛି, ଏହି ନଦୀ ଗୁଡ଼ିକର ଜଳସ୍ତର ମଧ୍ୟ ବୃଦ୍ଧି ପାଇବ। ମହାନଦୀର ରିଭର ବେସିନ୍ରେ ସାଧାରଣତଃ ଲୋକମାନଙ୍କର ବସବାସ ନାହିଁ, କିନ୍ତୁ ଏଇ ଯେଉଁ ତିନୋଟି ରହିଲା ଯେଉଁ ଶାଖା ନଦୀ ରହିଲା ମହାନଦୀର, ତାର ରିଭର ବେସିନ୍ ଅର୍ଥାତ୍ ନଦୀର ଗର୍ଭରେ ଏକ ପ୍ରକାର ଅନେକ ଲୋକଙ୍କର ଅସ୍ଥାୟୀ ଭାବେ ସେମାନେ ବସବାସ କରନ୍ତି ଏବଂ ଚାଷବାସ ମଧ୍ୟ ସେମାନଙ୍କର ହୁଏ, ତାହା ପ୍ରଭାବିତ ହେବାର
ଶାଖା ନଦୀ ସବୁ ରହିଛି। ଯଦି ଶାଖା ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି, ବିଶେଷ କରି ତଳିଆ ଅଞ୍ଚଳର ଲୋକେ ବିଶେଷ ଭାବରେ ପ୍ରଭାବିତ ହେବେ ଏବଂ କଟକ ବାସିନ୍ଦା ନିହାତି ଭାବରେ ପ୍ରଭାବିତ ହେବେ। ପୁଣି ପରବର୍ତ୍ତୀ ସମୟରେ ପୁଣି ଫେରୁଛୁ ନଭେଶ, ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ନଭେଶ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ଯେଉଁଭଳି ଭାବରେ ଜୋବ୍ରା ପାଖରେ ହୀରାକୁଦର ପାଣି ପହଞ୍ଚି ସାରିଛି ଏବଂ ବର୍ତ୍ତମାନ ଏପଟେ ଆମେ ବାଲେଶ୍ୱର କଥା ଦେଖୁଥିଲେ, ବାଲେଶ୍ୱରରେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏବଂ ଜଳକାର ଜଳସ୍ତର ମଧ୍ୟ ଧୀରେ ଧୀରେ କମିବାରେ ଲାଗିଛି। ସାରା ରାଜ୍ୟରେ ଅବିଶ୍ରାନ୍ତ ବର୍ଷା ଜାରି ରହିଛି। ମହାନଦୀରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ଆସନ୍ତାକାଲି ଦୁଇ ରାଜ୍ୟକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଓଡ଼ିଶା ଏବଂ ଛତିଶଗଡ଼କୁ ଏହି ରେଡ୍ ଆଲର୍ଟ ଜାରି କରାଯାଇଛି। ତେବେ ଓଡ଼ିଶାକୁ 2 ଦିନ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଜି ଏବଂ ଆସନ୍ତାକାଲି ରେଡ୍ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। 2 ଦିନ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। ସାରା ରାଜ୍ୟରେ ବର୍ଷା ଜାରି ରହିଛି। କେଉଁଝରରେ ବର୍ତ୍ତମାନ କିଭଳି ସ୍ଥିତି? ଅଭୟ ମହାପାତ୍ର ସିଧାସଳଖ ପ୍ରତିନିଧି ଯୋଡ଼ି ହେଉଛନ୍ତି। ଅଭୟ, କେନ୍ଦୁଝରରେ ବର୍ତ୍ତମାନ କିଭଳି ସ୍ଥିତି ରହିଛି? ବର୍ଷା ଜାରି ରହିଛି କି ବର୍ତ୍ତମାନ?
ଗାୟତ୍ରୀ, ବର୍ତ୍ତମାନ କେନ୍ଦୁଝରରେ ଆମେ ଦର୍ଶକମାନଙ୍କୁ ଦେଖାଇବା। ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ ଯେଉଁ ବୈତରଣୀ ନଦୀ, ପାଟଣା ବ୍ଲକ ବୈତରଣୀ ନଦୀର ରାଜନଗର ପୋଲ ଉପରୁ ଆମେ ଦର୍ଶକମାନଙ୍କୁ ସୂଚନା ଦେଖାଇବା ସିଧାସଳଖ ଦୃଶ୍ୟ।
କିଭଳି ଭାବରେ ବୈତରଣୀ ନଦୀ ବଢ଼ି ଚାଲିଛି, ଫୁଲି ଚାଲିଛି ଏବଂ ଦୁଇ କୂଳ ଖାଉଛି ବର୍ତ୍ତମାନ ରାଜନଗରର ଯେଉଁ ବୈତରଣୀ ନଦୀ। ଏବଂ ଦର୍ଶକମାନଙ୍କୁ ଆମେ ସୂଚନା ଦେବା ଯେ କେନ୍ଦୁଝର ଜିଲ୍ଲା ଆନନ୍ଦପୁରଠାରେ ବୈତରଣୀ ନଦୀର ଜଳସ୍ତର ଯଦିଓ ସତର୍କ ସୂଚନା ଛୁଇଁ ନାହିଁ, କିନ୍ତୁ ଯେଉଁ ଆମେ ବର୍ତ୍ତମାନ ଦୃଶ୍ୟ ଦେଖାଉଛୁ ଦର୍ଶକମାନଙ୍କୁ, ଇଏ ହେଲା ପାଟଣା ବ୍ଲକର ବୈତରଣୀ, ରାଜନଗର ବୈତରଣୀ ନଦୀର ଦୃଶ୍ୟ। କିଭଳି ଭାବରେ ଦେଖନ୍ତୁ ଦୁଇ କୂଳ ଖାଉଛି ବୈତରଣୀ ଏବଂ କେତେ ଭାବରେ ଫୁଲିଛି ବୈତରଣୀ। ଏବଂ ଇଏ ହେଲା କେନ୍ଦୁଝର ଜିଲ୍ଲାର ଯେଉଁ ଉପର ଅଞ୍ଚଳ, ବୈତରଣୀ ନଦୀର ଉପର ଅଞ୍ଚଳ। ତ ଏଇଠି ବର୍ଷା ହେଲେ ନଦୀ ଯେଉଁ ଆନନ୍ଦପୁର ଠାରେ ଯେଉଁ ନଦୀ ହାଟଡିହି ବ୍ଲକରେ ଯେଉଁ ବନ୍ୟା ଆସେ, ତ ଆମେ କହିପାରିବା ବର୍ତ୍ତମାନ ଏଠାରେ ନଦୀ ନିଶ୍ଚିତ ରୂପେ ଦୁଇ କୂଳ ଖାଉଛି। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଯେହେତୁ ସମଗ୍ର ରାଜ୍ୟରେ ଅଧିକ ବର୍ଷା ହେବ ଏବଂ ଯଦି ଉପରମୁଣ୍ଡ ସୁଆମପାଟଣା ଏବଂ ଚମ୍ପୁଆରେ ବର୍ଷା ହୁଏ, ବୈତରଣୀ ନଦୀର ଉପରମୁଣ୍ଡ କେନ୍ଦୁଝରରେ, ତ ବନ୍ୟା ଆଶଙ୍କା କରାଯାଇପାରେ। ହାଟଡିହି ବ୍ଲକ ର ବିଭିନ୍ନ ପଞ୍ଚାୟତ, 5ଟି ପଞ୍ଚାୟତରେ ବନ୍ୟା ଆଶଙ୍କା ହୋଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଦର୍ଶକମାନଙ୍କୁ ସୂଚନା ଦେବା ଯେ ଆନନ୍ଦପୁରଠାରେ ବୈତରଣୀ ନଦୀ ସେଭଳି ଭାବରେ ବଢ଼ି ନାହିଁ, ବନ୍ୟା ଆଶଙ୍କା ସେଭଳି ଭାବରେ ନାହିଁ। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ଦୃଶ୍ୟ ଦେଖାଉଛେ ଦର୍ଶକମାନଙ୍କୁ ଯେ ଯେଉଁ ପାଟଣା ବ୍ଲକ ରାଜନଗର ବୈତରଣୀ ନଦୀ ଭୟଙ୍କର ଭାବରେ ବର୍ତ୍ତମାନ ବଢ଼ି ଚାଲିଛି। ତ ଆଗକୁ ଯଦି ଅଧିକ ବର୍ଷା ହେବ କେନ୍ଦୁଝର ଜିଲ୍ଲାର ଯେଉଁ ବୈତରଣୀ ନଦୀ ଉପରମୁଣ୍ଡ ଚମ୍ପୁଆ ଏବଂ ସମପାଟଣା ଏବଂ ଏଇସବୁ ଅଞ୍ଚଳରେ, ତ ନିଶ୍ଚିତ ରୂପେ ନଦୀ ଆଗକୁ ନିଶ୍ଚିତ ରୂପେ ବଢ଼ିବ, ଭୟଙ୍କର ଭାବେ ବଢ଼ିବ, ଯାହା ଆମେ ଦର୍ଶକମାନଙ୍କୁ ବର୍ତ୍ତମାନ ଦେଖାଉଛେ।
ବିଲକୁଲ ଅଭୟ, ରାଜନଗର ବୈତରଣୀ ନଦୀର ବର୍ତ୍ତମାନ ଦୃଶ୍ୟ ଆପଣ ଦେଖାଉଛନ୍ତି। ନଦୀ ଏକ ପ୍ରକାର ଫୁଲିବାରେ ଲାଗିଛି। ଯଦି ଲଗାତାର ଭାବରେ ଉପରମୁଣ୍ଡରେ ବର୍ଷା ଜାରି ରହେ ତାହେଲେ ନଦୀ ଆହୁରି ଫୁଲିବାର ଆଶଙ୍କା ରହୁଛି ଏବଂ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଅଭୟ, ଯେଉଁ 15ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ତା ଭିତରୁ କେନ୍ଦୁଝର ମଧ୍ୟ ଆସୁଛି, କେନ୍ଦୁଝରକୁ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତେଣୁ ପ୍ରଶାସନ ବର୍ତ୍ତମାନ କେତେ ପ୍ରସ୍ତୁତ? ତଳିଆ ଅଞ୍ଚଳର ବର୍ତ୍ତମାନ ସ୍ଥିତି କ'ଣ? ପାଣି ବର୍ତ୍ତମାନ କିଭଳି ଭାବରେ ପ୍ରବାହିତ ହେଉଛି ତଳିଆ ଅଞ୍ଚଳରେ? ଏବଂ ଯଦି ଉପର ମୁଣ୍ଡରେ ବର୍ଷା ଜାରି ରହେ ତାହେଲେ ତ ସ୍ଥିତି ସଙ୍ଗୀନ ହୋଇଯିବ। ତେଣୁ ତଳିଆ ଅଞ୍ଚଳର ଲୋକମାନଙ୍କୁ ସେଭଳି କିଛି ବ୍ୟବସ୍ଥା କରାଯାଇଛି କି ପ୍ରଶାସନ ପକ୍ଷରୁ ସ୍ଥାନାନ୍ତର କରାଯିବା ପାଇଁ? ବର୍ତ୍ତମାନର ସ୍ଥିତି କିଭଳି?
ଦେଖନ୍ତୁ, ବର୍ତ୍ତମାନ ଯେଭଳି ଭାବରେ ଆମେ ଦେଖୁଛେ ଯେ ଯେଉଁ ଉପରମୁଣ୍ଡ, ବର୍ତ୍ତମାନ ଆମ ଉପରମୁଣ୍ଡରେ ଅଛନ୍ତି ବୈତରଣୀ ନଦୀର, ବର୍ତ୍ତମାନ ନଦୀ ନିଶ୍ଚିତ ଭାବରେ ଉପରମୁଣ୍ଡରେ ଫୁଲି ଚାଲିଛି ଏବଂ ବୈତରଣୀ ନଦୀରେ ଅଧିକ ବନ୍ୟା ଜଳ ନିଶ୍ଚିତ ରୂପେ ପ୍ରବେଶ କରୁଛି। କିନ୍ତୁ ଏହାର ପ୍ରଭାବରେ ଏଇ ଯେଉଁ ଉପରମୁଣ୍ଡର ଯେଉଁ ବର୍ଷା ହୁଏ, ଏହାର ପ୍ରଭାବରେ ଆନନ୍ଦପୁରଠାରେ ବୈତରଣୀ ନଦୀ ଯେଉଁ ସେଠୁ ବନ୍ୟା ସଂକେତ ଜଣାପଡ଼େ ଏବଂ ଏହାର ଯେଉଁ ଅଛି ହାଟଡିହି ବ୍ଲକର ପ୍ରାୟ 5ଟି ପଞ୍ଚାୟତରେ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ। ତ ବର୍ତ୍ତମାନ ଯାଏଁ ସେଭଳି ପରିସ୍ଥିତି ସୃଷ୍ଟି ହୋଇନାହିଁ ଆମେ କହିପାରିବା, ଯେହେତୁ ସେଠାରେ ସତର୍କ ସଂକେତ ଏବଂ ବିପଦ ସଂକେତ ଆନନ୍ଦପୁରଠାରେ ନିଶ୍ଚିତ ରୂପେ ବୈତରଣୀ ନଦୀ ପାର କରିନାହିଁ। ସେଠାରେ ବୈତରଣୀ ନଦୀ ଯଦି ସତର୍କ ସଂକେତ ପାର କରେ ତେବେ ହାଟଡିହି ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ଯେ ସେଠାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇନାହିଁ ଏବଂ ପରବର୍ତ୍ତୀ ମୁହୂର୍ତ୍ତ ଯଦି ଆଜି ଏବଂ କାଲି ଉପର ମୁଣ୍ଡରେ ଅଧିକ ବର୍ଷା ହୁଏ ତ ହାଟଡିହି ବ୍ଲକରେ 5ଟି ପଞ୍ଚାୟତରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ଏଥିପାଇଁ ପ୍ରଶାସନ ନିଶ୍ଚିତ ରୂପେ ସଜାଗ ଅଛନ୍ତି ଏବଂ ସତର୍କତା ପଦକ୍ଷେପମୂଳକ ସେ ଲୋକମାନଙ୍କୁ ସତର୍କ କରାଯାଉଛି, ସୂଚନା ଦିଆଯାଉଛି ବନ୍ୟା ଏବଂ ସମ୍ପର୍କରେ।
ପ୍ରଶାସନ ପୁରାପୁରି ସଜାଗ ରହିଛନ୍ତି। ସମୁଦ୍ର ଅଶାନ୍ତ ରହିବା ସହ 4ରୁ 6 ମିଟରର ଜୁଆର ଆସିବ ବୋଲି ପାଣିପାଗ ବିଭାଗ ପୂର୍ବରୁ ସ୍ପଷ୍ଟ କରିଛି ଏବଂ 15 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି।
ଏବଂ
ମତ୍ସ୍ୟଜୀବୀମାନେ ବର୍ତ୍ତମାନ କିଭଳି ସତର୍କ ହୋଇଛନ୍ତି ଏବଂ ପ୍ରଶାସନ ବିଶେଷ କରି କେତେ ଆଲର୍ଟ ରହିଛନ୍ତି? କାହିଁକି ନା ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସ୍ପଷ୍ଟ ସୂଚନା ଦିଆଯାଇଛି ଯେ ମହାନଦୀ, ତଳ ମହାନଦୀ, ବ୍ରାହ୍ମଣୀ ଏବଂ ଯେଉଁ ବୈତରଣୀ ନଦୀ, ଏସବୁ ନଦୀ ଗୁଡ଼ିକରେ ବିଶେଷ ଭାବରେ ବନ୍ୟା ଆଶଙ୍କା ରହିବ। ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅଭୟ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ କେନ୍ଦୁଝର ବର୍ତ୍ତମାନ କିଭଳି ସ୍ଥିତି ରହିଛି। ଯେଉଁ 15ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ତା ଭିତରେ କେନ୍ଦୁଝର ଜିଲ୍ଲା ଆସୁଛି, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଅନୁଗୁଳ, ବୌଦ୍ଧ, ସୋନପୁର, ସମ୍ବଲପୁର, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ବରଗଡ଼। ଏହି 15ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ ଏବଂ ଦକ୍ଷିଣ ଓଡ଼ିଶାର 8ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ଏପଟେ 7ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। 7ଟି ଜିଲ୍ଲା ହେଉଛି ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର ଏବଂ ଢେଙ୍କାନାଳ। ଏସବୁ ଜିଲ୍ଲା ସାମିଲ ରହିଛି। ଏସବୁ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ ଭାବରେ ସୂଚନା ଦିଆଯାଇଛି। ଏନେଇ ପ୍ରଶାସନ ମଧ୍ୟ ପୁରାପୁରି ସଜାଗ ରହିଛନ୍ତି। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଆଜି ଘନୀଭୂତ ହେଉଛି। ଏହା ଆସନ୍ତା 24 ଘଣ୍ଟା ମଧ୍ୟରେ ଅବପାତର ରୂପ ନେବ ବୋଲି ପାଣିପାଗ ବିଭାଗ ଏକ ପ୍ରକାର ସ୍ପଷ୍ଟ କରିଛି। କିଛି ସମୟ ପୂର୍ବରୁ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ ଯେଭଳି ଭାବେ ସୂଚନା ଦେଉଥିଲେ, ସେ କହୁଥିଲେ କୋଉଠି ନା କୋଉଠି ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ ଅବପାତର ରୂପ ନେବ। ଅବପାତ ପରେ ଛତିଶଗଡ଼ ମୁହାଁ ହେବ ଲଘୁଚାପ। ଏହାର ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଏନେଇ ସତର୍କତାମୂଳକ ପଦକ୍ଷେପ ମଧ୍ୟ ଗ୍ରହଣ କରିବା ପାଇଁ ଅନୁରୋଧ କରାଯାଇଛି। ପ୍ରଶାସନ ପୁରାପୁରି ଭାବରେ ସବୁ ଜିଲ୍ଲାରେ ସତର୍କତାମୂଳକ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନେଇଛନ୍ତି।